ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଆଜିର ବଡ଼ ଅପଡ଼େଟ୍ଟି ହେଉଛି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଅପଡ଼େଟ୍। ତ ଚାଲନ୍ତୁ ଜାଣିବା ଆଜିର ଅପଡ଼େଟ୍ଟି କ'ଣ। ତ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। ଆସିଲା ରାଜ୍ୟ ସରକାରଙ୍କ ଛାତ ଯୋଜନା, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର, କେମିତି ପାଇବେ ଆପଣ ଏହି ଯୋଜନାର ଫାଇଦା। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ମୋ ଭିଡ଼ିଓ ମୋର ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ରାଜ୍ୟ ସରକାର ସବୁବେଳେ ନୂଆ ନୂଆ ଯୋଜନା ଦ୍ୱାରା ଓଡ଼ିଶାର ଉନ୍ନତି କଥା ଚିନ୍ତା କରିଥାନ୍ତି। ନବୀନ ସରକାର ନିଜର ନୂଆ ଯୋଜନା ଲଞ୍ଚ କରିଛନ୍ତି, ମୋ ଛାତ ଯୋଜନା। ଏହା ଦ୍ୱାରା ସାଧାରଣ ଲୋକ ବହୁତ ଉପକୃତ ହେବେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ଭୂତଳ ଜଳ ଉପରେ ବଢ଼ୁଥିବା କ୍ରମବର୍ଦ୍ଧିଷ୍ଟ ନିର୍ଭରତା ତଥା ଭୂତଳ ଜଳ ସ୍ତରର କ୍ରମାଗତ ଅବନତି ଧାରାକୁ ହୃଦୟଙ୍ଗମ କରି ରାଜ୍ୟ ସରକାର ଉଦ୍ବୃତ ବର୍ଷା ଜଳର ସଂରକ୍ଷଣ ନିମିତ୍ତ ଛାତ ଉପର ବର୍ଷାଜଳ ଅମଳ ପଦ୍ଧତିରେ ଛାତ ନାମରେ ଏକ ନୂତନ ଯୋଜନା ଆରମ୍ଭ କରିବାକୁ ସ୍ଥିର କରିଛନ୍ତି। ଏହି ଯୋଜନା ରାଜ୍ୟର ଜଳବିଷ୍ଟ 52ଟି ବ୍ଲକ ଏବଂ 22ଟି ସହରାଞ୍ଚଳ 270 କୋଟି ଟଙ୍କାର ବ୍ୟୟରେ 29,500ଟି ବ୍ୟକ୍ତିଗତ କୋଠା ଏବଂ 1925ଟି ସରକାରୀ କୋଠାରେ ଆଗାମୀ 5 ବର୍ଷ ମଧ୍ୟରେ କାର୍ଯ୍ୟକାରୀ କରାଯିବାର ବ୍ୟବସ୍ଥା ହୋଇଅଛି। ତ ବ୍ୟକ୍ତିଗତ କୋଠାରେ ଏହି ଯୋଜନା କାର୍ଯ୍ୟକାରୀ ନିମନ୍ତେ ସର୍ବାଧିକ 55,000 ଟଙ୍କା ଅଥବା ବ୍ୟୟ ଅର୍ଥର 50% ପ୍ରୋତ୍ସାହନ ରାଶି ପ୍ରଦାନର ବ୍ୟବସ୍ଥା ରହିଛି। ଏହି ଯୋଜନା ଓଡ଼ିଶା ଭୂତଳ ଜଳ ଉନ୍ନୟନ ନିର୍ଦ୍ଦେଶାଳୟଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯିବ। ତ ବନ୍ଧୁଗଣ, ଆପଣମାନେ ଜାଣିଲେ ଏଇ ଯୋଜନାଟି କ'ଣ ଆସୁଛି, ଛାତ ଯୋଜନା, ଯେଉଁଟାକି ଲଞ୍ଚ ହେଇସାରିଲାଣି। ତ ଯଦି ଆପଣମାନେ ଏହି ଯୋଜନାର ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଫାଇଦା ଉଠାଇ ପାରିବେ। ଓଡ଼ିଶା ସରକାର ଯେଉଁ ପାଣିର ଅଭାବ, ତାକୁ ଦୃଷ୍ଟିରେ ରଖି ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ତ ଏହି ଯୋଜନାର ଫାଇଦା ନିଶ୍ଚୟ ଉଠିବେ। ଆଉ ଆ ବିଷୟରେ ମୁଁ ଅଧିକ ଅପଡ଼େଟ୍ ଯେତେବେଳେ ସରକାରଙ୍କ ତରଫରୁ ଜାରି ହେବ, ମୁଁ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି, ଆପଣମାନଙ୍କ ପାଇଁ ବୋଲି ଭିଡ଼ିଓ ପୋଷ୍ଟ କରିବି। ତ ଏମିତି ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଆଉ ଚ୍ୟାନେଲକୁ ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଧନ୍ୟବାଦ।